ମୋ କଥା ଶୁଣ ମିଲି, ମିଲି ଶୁଣ, ମିଲି, ମିଲି, ମୋ କଥା ଶୁଣ।
ମନୀଷା, ଆସ। ମନୀଷା, ମନୀଷା, ଆସ।
ମିଲି, ଆଖି ଖୋଲ।
ମନୀଷା, ଏଇଟା ମନୀଷା।
ସିଷ୍ଟର, ହସ୍ପିଟାଲ ତରଫରୁ ଆମକୁ ଆପଣଙ୍କ ପାଖରୁ ଗୋଟେ ସାହାଯ୍ୟ ଦରକାର।
କୁହନ୍ତୁ।
ଡେଡ୍ ବଡିକୁ ଶ୍ମଶାନକୁ ନେଇକି ଯିବା ପାଇଁ ଗୋଟେ ଗାଡ଼ି ଦରକାର ଥିଲା।
ଠିକ୍ ଅଛି, ଆପଣ ବଡି ନେଇକି ବାହାରକୁ ଆସନ୍ତୁ, ମୁଁ ଗାଡ଼ିର ବ୍ୟବସ୍ଥା କରିଦେଉଛି।
ସଞ୍ଜୟ, ଏବେ ଆମେ ଏଠି ଗୋଟେ ମୁହୂର୍ତ୍ତ ବି ନଷ୍ଟ କରିବା ଉଚିତ ନୁହେଁ। ଜଲ୍ଦି ଏ ଡେଡ୍ ବଡିକୁ ନେଇକି ଶ୍ମଶାନକୁ ନେଇକି ତାର ଦାହ ସଂସ୍କାର କରିକି ଶୀଘ୍ର ଘରକୁ ଫେରିବା।
କିନ୍ତୁ ଅପା, ଦାଦା ଏବେ ବେହୋସ ଅଛନ୍ତି, ଆଉ ଜେଜେମାଙ୍କ ପାଖକୁ ଏ ପର୍ଯ୍ୟନ୍ତ ଏ ଖବର ଜଣା ହେଇନି। ଏମିତି ଅବସ୍ଥାରେ ମିଲିଙ୍କ ଡେଡ୍ ବଡିକୁ ଶ୍ମଶାନକୁ ନବା ପାଇଁ ମୁଁ ତମମାନଙ୍କୁ ଅନୁମତି ଦେବିନି, କେବେ ବି ନୁହଁ।
ଡେଡ୍ ବଡି ଅଟକେଇବା ପାଇଁ ତମେ କିଏ? ମୁଁ ତ ଏଇ ସାଙ୍ଗେ ସାଙ୍ଗେ ମିଲିର ଡେଡ୍ ବଡିକୁ ନେଇ ମଶାଣିକୁ ଯିବି, ଦେଖିବି ତମେ କେମିତି ମତେ ଅଟକେଇବ।
କିନ୍ତୁ ତମେ ବୁଝୁନ କାହିଁକି? ଏ ପର୍ଯ୍ୟନ୍ତ ରାଜୀବ କି ଭରତ ଏ ଦି ଜଣ ଯାକ କେହି ଏଠିକି ଆସିନାହାନ୍ତି। ତା ଛଡ଼ା ସେମାନଙ୍କର ଅନୁପସ୍ଥିତିରେ ମିଲିକୁ ଏମିତି ଶ୍ମଶାନକୁ ନେଇକି ସଂସ୍କାର କରିଦେବାଟା କେବେ ବି ଠିକ ହବନି। ଅନ୍ତତଃ ରାଜୀବ ଆଉ ଭରତ ଏମାନେ ଆସିବା ପର୍ଯ୍ୟନ୍ତ ତମେମାନେ ଅପେକ୍ଷା କରିବାଟା ହିଁ ଉଚିତ ହବ।
ରାଜୀବ ଆଉ ଭରତଙ୍କର ମିଲି ପ୍ରତି ନା କୌଣସି ଭଲ ପାଇବା ଥିଲା, ନା କୌଣସି ଭଲ ପାଇବା ଅଛି। ଯଦି ଟିକେ ବି ଭଲ ପାଇବା ଥାନ୍ତା, ତାହେଲେ ଏଇ ଅବସ୍ଥାରେ ତାକୁ ଛାଡ଼ି ଦେଇକି ସେ ଦି ଜଣ କୁଆଡ଼େ ବୁଲୁ ନଥାନ୍ତେ।